ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀଂ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ ପ୍ରାତ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଗୁରୁକୁଳ ଆଶ୍ରମରେ ସ୍ୱୟଂ ସର୍ବଶାସ୍ତ୍ର ବିଶାରଦ ସର୍ବଜ୍ଞାତା ପଣ୍ଡିତ ଆଚାର୍ଯ୍ୟ ଜୈମିନି ଋଷି ସମସ୍ତମାନଙ୍କୁ ବେଦ ବେଦାନ୍ତ ପୁରାଣ ସାହିତ୍ୟ ଦର୍ଶନ ଉପରେ ତଳେ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରାସଙ୍ଗିକ କ୍ରମରେ ସ୍କନ୍ଦ ପୁରାଣ ମହାପ୍ରଭୁଙ୍କର କଥା ବିଷୟ ପ୍ରସଙ୍ଗକୁ ଜୈମିନି ଋଷି କିପରି ଭାବରେ ଜଗନ୍ନାଥ ଏ ବ୍ରହ୍ମାଣ୍ଡର କର୍ତ୍ତା, ଏ ସଂସାରର ମାଲିକ, ସମସ୍ତ ଦେବତାଙ୍କର ଦେବତା, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ଏ ସେ ଦେବତା କିପରି ଅପ୍ରକଟ ଥିଲେ, ପ୍ରକଟମାନ ହେଲେ, ଏକ ଥିଲେ ଅନେକ ହେଲେ, ଏକରୁ ନାମରେ ଥିଲେ ଅନେକ ନାମ ଧରିଲେ, ଏକ ଦର୍ଶନ କରୁଥିଲା ଅନେକ ଦର୍ଶନ କଲେ, ସେଇ ମହାପ୍ରଭୁ ଅପାର କରୁଣାମୟ କରୁଣା ଲୀଳାମୟ ଶ୍ରୀ ଜଗନ୍ନାଥଙ୍କୁ ଜୈମିନି ଋଷି ତାଙ୍କରି ବିଷୟ ପ୍ରସଙ୍ଗରେ ସମସ୍ତଙ୍କୁ ଋଷିପୁତ୍ରମାନଙ୍କୁ କହୁଛନ୍ତି, ହେ ଆର୍ଯ୍ୟ ଋଷିପୁତ୍ରଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମହର୍ଷି ନା ଦେବର୍ଷି ନାରଦ, ରାଜା ପ୍ରଜା ପଣ୍ଡିତ ବିଦ୍ୱାନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଦି ଗୋ ମହିଷାଦି ସମସ୍ତ ବର୍ଗ ସମସ୍ତ ପ୍ରାଣୀ ସମସ୍ତ ମନୁଷ୍ୟ ଏକ ମନ ଏକ ପ୍ରାଣ ସମସ୍ତ ତ୍ୟାଗ କାଦ ମାନେ କାମ କ୍ରୋଧ ଲୋଭ ମୋହାଦିକୁ ତ୍ୟାଗ ପୂର୍ବକ ଏକ ମନ ଏକ ଧ୍ୟାନରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ମନକୁ ମନ ଦେଇ ଦେବର୍ଷି ନାରଦଙ୍କର ଉକ୍ତ ଯାତ୍ରା ସମୟରେ ଆସି ଆବିର୍ଭାବ ହେବା ଏବଂ ଯାତ୍ରାରେ ମିଳନ ହୋଇ ଏକତ୍ର ଯାତ୍ରା କରିବା ଏକ ଅତ୍ୟନ୍ତ ଶୁଭଙ୍କର ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରୁଛି। ହେ ପୁତ୍ରଗଣମାନେ, ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଚୈତ୍ରୟ ଯାତ୍ରା ଆରମ୍ଭ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ ସମସ୍ତ ପ୍ରଜାବର୍ଗମାନଙ୍କର ଦ୍ୱାରା। ଋଷିପୁତ୍ରମାନେ ପଚାରୁଛନ୍ତି, ହେ ଆଚାର୍ଯ୍ୟ, ଏ ତ ଯାତ୍ରା ଆରମ୍ଭ କଲେ, କିପରି ଯାଇ ସେଠି ପହଞ୍ଚିଲେ, କିପରି ଦେଇ ସେ ଯାତ୍ରା କଲେ? ସେ ତ ଅତ୍ୟନ୍ତ ଗୋପନୀୟ ସ୍ଥାନ ବୋଲି ଆପଣ କହୁଛନ୍ତି। ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନମ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ। ସେ ସ୍ଥାନକୁ କିପରି ଏମାନେ ଯାତ୍ରା କଲେ, କୋଉ ବାଟ ଦେଇ ଗଲେ, କ'ଣ କଲେ, ଏ ସମସ୍ତ ବିଷୟରେ ପଚାରି ପଚାରି ପଚାର ଜୈମିନି ଋଷି କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ଅନେକ ଦିନ ବିତିଗଲା, ଅନେକ ପକ୍ଷ ବିତିଗଲା, ଅନେକ ମାସ ବିତିଗଲା, ବହୁ ଝଡ଼, ବହୁ ଝଞ୍ଜା, ବହୁ ଖରା, ବର୍ଷା, କାକର, ପ୍ରାକୃତିକ ବିପର୍ଯ୍ୟୟ, ଏ ସମସ୍ତ ନଦୀ ନାଳ ଏ ସମସ୍ତକୁ ଅତିକ୍ରମ କରି ସେ ଗୋପନୀୟ ସ୍ଥାନ ଅଭିମୁଖେ ଯାତ୍ରା କରୁଛି। ଏକ ଦିବ୍ୟ ମୁହୂର୍ତ୍ତ ସମୟରେ ମହାନ ନଦୀର କୂଳରେ ସେଠି ମା ଭଗବତୀଙ୍କର ସହିତ ସାକ୍ଷାତକାର ହେଇଛି ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର। ମହାନଦୀ ତଟରେ ନିର୍ମୁଣ୍ଡମାଳିନୀ କଙ୍କାଳୀ ଚର୍ଚ୍ଚିକା ଭୀମା, ସେଠି ଯେତେବେଳେ ଏକ ଦିବ୍ୟ ଶବ୍ଦ ପ୍ରକଟିତ ହେଉଛି, ଦେବମାନଙ୍କର ଦେବତାଙ୍କର ଶବ୍ଦ ନାମ ଉଚ୍ଚାରଣ ହେଉଛି, ହୁଳୁହୁଳି ଆଦି ଶବ୍ଦମାନ ସେଠି ପଡୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କରପତ୍ର ଯୋଡ଼ିଣ ପଚାରୁଛନ୍ତି ନାରଦ ଦେବର୍ଷି ନାରଦଙ୍କୁ, ହେ ଦେବର୍ଷି ନାରଦ, କୃପୟା କରି କୁହନ୍ତୁ, ଏ ଅଗମ୍ୟ ଗମ୍ୟ ବନରେ, ଏ ପବିତ୍ର ମହାନଦୀ ତଟରେ, ପବିତ୍ର ନଦୀର ତଟରେ ଏ ଯେଉଁ ଦିବ୍ୟ ଧ୍ୱନି ଶ୍ରବଣ ହେଉଛି, ଦିବ୍ୟ ଶବ୍ଦମାନ ପ୍ରକଟ ହେଉଛି, ଘଣ୍ଟ ମୃଦାଙ୍ଗ ଆଦି ଶବ୍ଦମାନ କେହି ଦେଖାଯାଉନାହାନ୍ତି, ଦିବ୍ୟ ତେଜରେ ଏ ଅଞ୍ଚଳ ଆଲୋକିତ ହେଇଛି, ଏ ସ୍ଥାନରେ କିଏ ବିରାଜମାନ କରିଛନ୍ତି? ନାରଦ କହୁଛନ୍ତି, ହେ ରାଜନ, ତମେ ଅହୋ ଭାଗ୍ୟବନ୍ତ ପୁରୁଷ, ଯାହା ମୋର ଦିବ୍ୟ ଜ୍ଞାନରୁ ଅନୁଭବ ହେଉଛି, ଏ ଭୂମିରେ ପାଦର ଏ ଭୂମିକୁ ସ୍ପର୍ଶ କଲା ପରେ ଯୋଉ ଦିବ୍ୟ ଅନୁଭବ ଜାତ ହେଉଛି, ଏ ମହାନଦୀର ଯୋଉ କଳ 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 ନାଦରେ ଯୋଉ ନାଦ ବିକା ହେଇ ନଦୀ ଚାଲି ଯାଉଛି, ଏ ନଦୀର ତେଜ, ଏ ଗାମ୍ଭୀର୍ଯ୍ୟ, ଏ ଭୂମିର ପବିତ୍ରତା ଏବଂ ଦିବ୍ୟ ଧ୍ୱନିରେ ପ୍ରଶଙ୍ଖ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟମ ତଥା ନାନାଦି ଦିବ୍ୟ ଶବ୍ଦ ଦ୍ୱାରା ଏ ଅଖଣ୍ଡ ମଣ୍ଡଳାକାର ପ୍ରକଟିତ ପ୍ରକମ୍ପିତ ହେଉଛି। ଏ ସ୍ଥାନ କିଏ ଜାଣିଛନ୍ତି? ଏଠି କିଏ ଅଛନ୍ତି? କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାଶ ଖଡ଼ଗಂ ଚ କପାଳଂ କରଶୋଭିତା ଶୂଳಂ ମୁଦଗରଂ ହସ୍ତାଂ ଶୂଳಂ ମୁଦଗରଂ ହସ୍ତାଂ ତାಂ ବିକଟ ଦଶନା ଦଶାନନାଂ ବନ୍ଦତ୍ୱା ସିଦ୍ଧିନା ସାକ୍ଷାତ ଉଡ୍ରଦ୍ୱାର ନିବାସିନୀ। କଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯୋଉ ଚଳଚଞ୍ଚଳ ହଉଛ, ବାଟରେ ଆସିଲା ବେଳକୁ ଅନେକ ଦିନ ବିତିଗଲାଣି, ଅନେକ ବୃଦ୍ଧା ବୃଦ୍ଧି ଲୋକମାନେ ମଧ୍ୟ ଜର ପୀଡ଼ାଦି ରୋଗାଦିରେ ମଧ୍ୟ ମୃତ୍ୟୁବରଣ କରିସାରିଲେଣି, ଅନେକ ଲୋକ ଝାଉଳି ପଡ଼ିଲେଣି, ଅନେକ ଲୋକ ରହିଯାଇଛନ୍ତି। ଦୁର୍ଗମ ଭୂମି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଲାଣି ତ କେତେବେଳେ ଖରା ବର୍ଷାର ଦ୍ୱାରା ଲୋକମାନେ ନା ଘର ନା ଦ୍ୱାର ନା ତମ୍ବୁ କିଛି ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରିଛନ୍ତି, ରାଜା ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ରାଜା, ଆମେ ଉଡ୍ରଦେଶମ ଇତି ଖ୍ୟାତಂ, ଯୋଉ ଉଡ୍ରଦେଶ, ଯୋଉ ଉଡ୍ର ଭୂମି ପ୍ରତି ଆମେ ଯାଉଛେ, ଯୋଉ କ୍ଷେତ୍ରରେ ଦକ୍ଷିଣ ମହୋଦଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ନାମରେ ବିରାଜିତ ହୋଇଥିବା ସ୍ୱୟଂ ଭଗବାନ ପୁରୁଷୋତ୍ତମ ସେଠି ବିରାଜମାନ କରିଛନ୍ତି। ଇଏ ହେଉଛି ସେ ଉଡ୍ର ଦେଶର ଦ୍ୱାର ଦେଶ। ବନ୍ଦିତ୍ୱା ସିଦ୍ଧିନା ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ। ଇଏ ଉଡ୍ରଦ୍ୱାର ନିବାସିନୀ ଭଗବତୀ ନୃମୁଣ୍ଡମାଳିନୀ କାଳିକା ଭଗବତୀ ଚର୍ଚ୍ଚିକା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଉଡ୍ର ଦେଶର ଦ୍ୱାର ଦେଶ। ଏ ବାଙ୍କି ଚର୍ଚ୍ଚି, ଅଧୁନା ବାଙ୍କି ନାମକ ସ୍ଥାନ ଯାହା ପରିଚିତ, ମା ଭଗବତୀ ଚର୍ଚ୍ଚିକା ରୂପରେ ଯାହାର ନାମରେ ନାମିତ, ମା କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗଞ୍ଚ କପାଳಂ କରଶୋଭିତା ଶୂଳಂ ମୁଦଗର ହସ୍ତ୍ୱା ତାಂ ବିକଟ ଦଶାନନାಂ ବନ୍ଦିତ୍ୱା ସିଦ୍ଧିନାಂ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ। ହେ ରାଜନ, ମା ନୃମୁଣ୍ଡମାଳିନୀ ଚର୍ଚ୍ଚିକା ଏଠାରେ ଉଦଣ୍ଡ ନୃତ୍ୟକାରିଣୀ, ଏଠି ନୃତ୍ୟ ଦ୍ୱାର ଦେଶରେ ଉଦଣ୍ଡ ନୃତ୍ୟ କରୁଛନ୍ତି। ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା କପାଳಂ କର ଶୋଭିତାମ, କପାଳକୁ ହାତରେ ଧାରଣ କରି ମୁଦଗର ହସ୍ତା ବିକଟ ବିକଟାନନା ଭଗବତୀ ମା ସିଦ୍ଧସ୍ୱରୂପା ଭଗବତୀ ଏଇ ଦ୍ୱାର ଦେଶରେ ବିରାଜମାନ କରିଛନ୍ତି। ହେ ରାଜନ, ଚାଲ ଯିବା ମା ଉଦଣ୍ଡ ନୃତ୍ୟକାରିଣୀ ଭଗବତୀ କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଭଗବତୀଙ୍କର ଦର୍ଶନ ଲାଭ କରି ତାଙ୍କଠାରୁ ପ୍ରାର୍ଥନା କରି ଏଇ ଉଡ୍ର ଦ୍ୱାର ଦେଇ ଏ ଉଡ୍ର ଦେଶକୁ ପ୍ରବେଶ କରିବାକୁ ତାଙ୍କୁ ପ୍ରାର୍ଥନା କରିବା। ତାଙ୍କର କୃପା ନହେଲେ ତମେ ଏଇ ଉଡ୍ର ଦେଶ ଅଭିମୁଖେ ଯାତ୍ରା କରିପାରିବ ନାହିଁ। ଏ ଉଡ୍ର ଦେଶର ଦ୍ୱାର ଦେଶ। ବନ୍ଦେ ତ୍ୱାಂ ସିଦ୍ଧିନାಂ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ, ସେ ଉଡ୍ରଦ୍ୱାର ନିବାସ କରିଛନ୍ତି। ଦେବର୍ଷି ନାରଦଙ୍କର ମୁଖାରବିନ୍ଦରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସାଥିରେ ଥିବା ସମସ୍ତ ପଣ୍ଡିତ ବିଦ୍ୱାନ ବ୍ରାହ୍ମଣାଦି କ୍ଷେତ୍ର ବୈଶ୍ୟାଦି ଜନପ୍ରଜାଗଣ ମାନେ ଦେବର୍ଷି ନାରଦଙ୍କର କଥାର ଏବଂ ମାର୍ଗଦର୍ଶନରେ ନଦୀରେ ସ୍ନାନ ପୂର୍ବକ ଉଡ୍ରଦ୍ୱାର ଦେଶରେ ବିରାଜମାନ କରିଥିବା ଉଦଣ୍ଡ ନୃତ୍ୟକାରିଣୀ ଭଗବତୀ ଖଟ୍ୱାଙ୍ଗ ପାର୍ଶ ପାଶା ଖଡ଼ଗଞ୍ଚ କପାଳଙ୍କର ଶୋଭିତା ଭଗବତୀ ପାଶ ଖଡ଼ଗ ଖଟ୍ୱାଙ୍ଗ ମୁଦଗରମ ଏ ସମସ୍ତ ଅସ୍ତ୍ରାୟୁଧ ଦ୍ୱାରା ଶୋଭିତ ଭଗବତୀ ମା ଭଗବତୀଙ୍କୁ ଦର୍ଶନ କରି ତାଙ୍କଠାରୁ କୃପା ଲାଭ କରିବା ପାଇଁ ଦର୍ଶନ କରି ନାରଦ ଉଡ୍ରଦେଶଙ୍କର ସେଇ ଭଗବତୀ ବନ୍ଦେ ତ୍ୱାಂ ସିଦ୍ଧିନା ସାକ୍ଷାତ। ହେ ମା ରାଜରାଜେଶ୍ୱରୀ, ହେ କୃପାମୟୀ, ତୋର କୃପା ନହେଲେ ଈଶ୍ୱର ପ୍ରାପ୍ତି ଅସମ୍ଭବ ଅଟେ। ମାର କୃପା ନହେଲେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ। ହେ ଜଗଜ୍ଜନନୀ, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ତୁ ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କର ବୈଷ୍ଣବୀ ଶକ୍ତି ରୂପରେ ଏଠି ବିରାଜିତା। ତ୍ୱಂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ୍ୟାମ, ତ୍ୱಂ ବୈଷ୍ଣବୀ ଶକ୍ତି, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱେଶ ବୀଜಂ ପରମାସି ମାୟାମ ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୂତମୁକ୍ତି ହେତୁ। ମା, ତୁ ହଉଛେ ସଂସାରର ବୀଜ ସ୍ୱରୂପା, କଲ୍ୟାଣମୟ। ମୁଁ ତ କୁପୁତ୍ର। ନ ମନ୍ତ୍ରମ ନ ଯନ୍ତ୍ରମ ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତି ମୋହ। ନାରଦାଦି ସମସ୍ତଙ୍କର ଉପସ୍ଥିତିରେ କହିଲେ, ହେ ମା, ମୁଁ ମନ୍ତ୍ର ଜାଣେ ନା, ମୁଁ ଯନ୍ତ୍ର ଜାଣେ ନା, ମୁଁ ସ୍ତୁତି ମନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ ପରಂ ଜାନେ ମାତୋ ସ୍ତ୍ୱଦନୁସରଣଂ କ୍ଲେଶହରଣଂ। ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତିମହୋ। ମୁଁ ମନ୍ତ୍ର ଜାଣିନା, ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତିମହୋ। ମୁଁ ତତେ ମଧ୍ୟ ଜାଣିନି ମା, ତୋର ସ୍ତୁତିଗାନ ମଧ୍ୟ ମୁଁ ଜାଣିନି ମା। ନ ଜାନେ ମୁଦ୍ରାସ୍ତେ, ମୁଁ କୌଣସି ଆବାହନମ ସଂସ୍ଥାପନମ ସନ୍ନିଧୋନମ ସନ୍ନିରୋଧନାଦି ମୁଦ୍ରା ମଧ୍ୟ ମୁଁ ଜାଣିନାହିଁ ମା। ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତିମହୋ ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ସ୍ତୁତି କଥା। ମୁଁ ସ୍ତୁତି କଥା ଜାଣିନି, କିଛି ଜାଣି। ତୁ ହିଁ ମତେ ଯଦି କୃପା ନ କରିବୁ, ତେବେ ମତେ ଦ୍ୱାର ଦେଶକୁ ମୁଁ ଆ ଘର ଭିତରେ ପ୍ରବେଶ କିପରି କରିବି? ବନ୍ଦେତ୍ୱା ସିଦ୍ଧିନାମ ସାକ୍ଷାତ। ମାଙ୍କ ଚରଣାରବିନ୍ଦରେ କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଭଗବତୀ ମା ଚର୍ଚ୍ଚିକା ଦେବୀଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରାର୍ଥନା କରିଛନ୍ତି। ବନ୍ଦେତ୍ୱା ସିଦ୍ଧିନାମ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ, ହେ ଉଡ୍ରଦ୍ୱାର ନିବାସିନୀ ଭଗବତୀ ଚର୍ଚ୍ଚିକା ଦେବୀ, ହେ ନୃତ୍ୟରତା, ହେ ପାଶ ଖଡ଼ଗ ହସ୍ତା ଧାରଣ କରିଥିବା ଭଗବତୀ, କପାଳ ଶୋଭିତା, ଶୂଳ ମୁଦ୍ଗରମ ହସ୍ତା, ଶୂଳ ମୁଦ୍ଗର ଧାରିଣୀ କାରିଣୀ ତାମ ବିକଟ ଦଶାନନମ ବା ଭଗବତୀ, ତୁ ମତେ କୃପା କଲେ ମୁଁ ଏଇ ଉଡ୍ରଦ୍ୱାର ଦେଶରେ ପ୍ରବେଶ କରିବି। ଜୈମିନୀ କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ସହିତ ଅନେକ ଦିନ ପରେ ସେଇ ପବିତ୍ର ଉଡ୍ର ଦେଶର ଦ୍ୱାର ଦେଶରେ ଯାଇ ଉପସ୍ଥିତ ହୋଇଛନ୍ତି। ପ୍ରିୟାତ୍ମନ, ସେଇ ଦ୍ୱାର ଦେଶ ହେଉଛି ଅଧୁନା ମହାନଦୀ ତଟ ନିବାସିନୀ ଭଗବତୀ କଲ୍ୟାଣମୟୀ ନିର୍ମୁଣ୍ଡମାଳିନୀ କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗାଞ୍ଚ କପାଳಂ କରଶୋଭିତା ଶୂଳಂ ମୁଦଗରಂ ହସ୍ତାಂ ତ୍ୱାಂ ବିକଟଦଶାନନಂ ବନ୍ଦିତ୍ୱା ସିଦ୍ଧିନାಂ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ। ସେ ଉଡ୍ରଦ୍ୱାର ନିବାସ କରିଛନ୍ତି। ଯେତେବେଳେ ଆଜି ପର୍ଯ୍ୟନ୍ତ ପରିସ୍ଥିତି ବଦଳି ଯାଉଛି, ସମୟ ବଦଳିଗଲାଣି, ଅନେକ ଯୁଗ କାଳ ବର୍ଷ ଦଣ୍ଡ ମଧ୍ୟ ଚାଲିଗଲାଣି, ଆଜିର ସେଇ ପ୍ରତିନିଧି ସ୍ୱରୂପ ଚର୍ଚ୍ଚିକା ସ୍ୱରୂପ ନୃପମଣ୍ଡମାଳିନୀ ଭଗବତୀ ଚର୍ଚ୍ଚିକା ରୂପରେ ବଡ଼ଦାଣ୍ଡରୁ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଆପଣଙ୍କର ଡାହାଣ ପାର୍ଶ୍ୱରେ ଶ୍ରୀନହର ରଜାଙ୍କର ଘର ସାମ୍ନା ସମ୍ମୁଖ ଭାଗକୁ ମା ଭଗବତୀ ନିର୍ମୁଣ୍ଡମାଳିନୀ କଙ୍କାଳୀ କାଳିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଭଗବତୀ ଚର୍ଚ୍ଚିକା ମା ବିରାଜମାନ କରିଛନ୍ତି। ଯେତେବେଳେ ବସନ୍ତ ପଞ୍ଚମୀ ଦିନ ରଥର କାଠ ଆସିଥାଏ, ସେଇ ଚର୍ଚ୍ଚିକା ଦେବୀଙ୍କର ନିକଟରେ ହିଁ ସେ କାଠ ପ୍ରଥମେ ସ୍ଥାପନ ହୋଇଥାଏ। ସେଇ ଚର୍ଚ୍ଚିକା ଦେବୀଙ୍କର ନିକଟରେ ହିଁ ରଥତ୍ରୟର ନିର୍ମାଣ ଅୟମାରମ୍ଭ ହୋଇଥାଏ। ଅଧୁନା ଚର୍ଚ୍ଚିକା ଦେବୀ ନାମରେ, ଚର୍ଚ୍ଚିକାଙ୍କର ବିଜୟସ୍ଥଳୀ ନାମରେ ବଡ଼ଦାଣ୍ଡରେ ମା ବିରାଜମାନ କରିଛନ୍ତି।
ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଯାହା ଚର୍ଚ୍ଚିକାଙ୍କର ପୀଠ ସହିତ ସମ୍ପୃକ୍ତ, ତାହା ମଧ୍ୟ ଏଇଠାରେ ଅନୁଷ୍ଠିତ ହୋଇଥାଏ। ନବଦିନା ଷୋଡ଼ଶ ଦିନାତ୍ମିକ ପୂଜାରେ ମଧ୍ୟ ଶ୍ରୀମନ୍ଦିର ପକ୍ଷରୁ ମା ଚର୍ଚ୍ଚିକାଙ୍କ ନିକଟରେ ପୂଜା ଉପାସନା, ଭୋଗ ରାଗ, ଚଣ୍ଡୀପାଠ ଇତ୍ୟାଦି ମଧ୍ୟ କରାଯାଇଥାଏ। ତେଣୁ ମା ଭଗବତୀ ଅଧୁନା ଦ୍ୱାର ଦେଶରେ ବାଙ୍କି ଚର୍ଚ୍ଚିକା ଯେଉଁ ସ୍ଥାନ, ପୁରା କାଳରେ ସେଇ ବାଙ୍କି ଚର୍ଚ୍ଚିକା ମହାନଦୀ ତଟବାସିନୀ ନିର୍ମଣ୍ଡମାଳିନୀ ନୃତ୍ୟ ଉଦଣ୍ଡ ନୃତ୍ୟକାରିଣୀ ଭଗବତୀଙ୍କୁ ନାରଦ ଏବଂ ମହର୍ଷି ମହାରାଜା ଇନ୍ଦ୍ରଦ୍ୟୁମ୍ନ ସାଷ୍ଟାଙ୍ଗ ପ୍ରଣିପାତ କରି ଉଡ୍ରଦ୍ୱାର ନିବାସିନୀଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମା, ମୁଁ ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟରେ ଆସିଛି, ତଦ୍ ବନ୍ଦେତ୍ୱା ସିଦ୍ଧିନାମ ସାକ୍ଷାତ, ତୁମେ ସେ କାର୍ଯ୍ୟରେ ସିଦ୍ଧଦାୟକ ହୁଅ, ସିଦ୍ଧ ବା ଆମକୁ ଆଶୀର୍ବାଦ କର, ଯେପରି ସେ କାର୍ଯ୍ୟ ଆମର ପରିପୂର୍ଣ୍ଣ ହଉ, ମନବାଞ୍ଛା ପରିପୂର୍ଣ୍ଣ ହଉ। ତୁମେ ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ତୁମେ ତାଙ୍କର ହିଁ ପରମ ବ୍ରହ୍ମଙ୍କର ଶକ୍ତି ସ୍ୱରୂପା ମା ଜଗଜ୍ଜନନୀ, ତୋର କୃପା ବିନା ପ୍ରଭୁଙ୍କୁ ପାଇବା ବଡ଼ କଷ୍ଟ। ତୁମେ ଆଶୀର୍ବାଦ କର, କୃପା କର। ଏ କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ମୁଁ ଏକ କୁପୁତ୍ର ହିସାବରେ ପ୍ରାର୍ଥନା କରୁଛି ମା, ତୁ ମୋତେ ସିଦ୍ଧ ପ୍ରଦାନ କରେ, ସିଦ୍ଧ ଏବଂ ଉତ୍ତମ ମାର୍ଗ ପ୍ରଦର୍ଶନ କରେ। ମୁଁ ଏଇ ଉଡ୍ରଦ୍ୱାର ଦେଶରେ ପ୍ରବେଶ କରି ମୋ କାର୍ଯ୍ୟ ସିଦ୍ଧ ହଉ। ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ, ସମସ୍ତ ଗୋ ମହିଷାଦି ସମସ୍ତ ରାଜା ପ୍ରଜାମାନେ ବାଙ୍କି ଚର୍ଚ୍ଚିକା ସ୍ଥିତ ମା ଭଗବତୀ ଚର୍ଚ୍ଚିକାଙ୍କର ଉଡ୍ରଦେଶର ଓଡ଼ିଶାର ଦ୍ୱାର ଉଡ୍ରଦ୍ୱାର ନିକଟରେ, ତତ୍କାଳୀନ ଉଡ୍ରଦେଶର ଦ୍ୱାର, ସେଇଠାରେ ଉପସ୍ଥିତ ରହି ମାଙ୍କୁ ପ୍ରାର୍ଥନା କରୁଛନ୍ତି। ମା କୃପା କରିଛନ୍ତି। ଆଗକୁ ଯିବା, କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।